ହଁ, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି ଏଇଠି ବା ଚାଲିଲାନି।
ହଁ ରେ, ଟିକେ ହଁ ଇଏ ହେଇଯିବ, ଏପଟ ଟିକେ ସେଇପଟ ଟିକେ ଇଏ କରିଦେଲେ ହେଇଯିବ।
ସେମାନେ ଚେଞ୍ଜ କରାହବ ପୁଣି ମୂର୍ତ୍ତି।
ପଡ଼ାରେ ସେଟା କରିକିରି ଆଣିବେ।
ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି କୁମଣ୍ଡ ହନୁମାନ ମନ୍ଦିରକୁ। ତ ଯିବା ସେଠି ଗୋଟେ ଯେଉଁ ବ୍ୟାନରଟା ମୁଁ ଆଣିଛି ସେଟା ସେଠି ଦେବା। ଯେହେତୁ ଲିଭି ଯାଇଥିଲା ପୋଷ୍ଟରଟା, ସେଠି ଲଗେଇବା, ଆସିବା ଦର୍ଶନ କରିକି। ଦେନ୍ ସେଠି ପ୍ରତିଷ୍ଠା ହେଉଛି ରାମ ମନ୍ଦିର। ଆଜି ଫାଷ୍ଟ ଯିବା, ଦେଖିବା, ଏନ୍ଜୟ କରିବା, ପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ଆସିବା ନା କ'ଣ କହୁଛୁ?
ଯା।
ଏ ବୁଢ଼ୀ।
ଯା ଯା ଯା, ଦାଢ଼ି ନିଶ କାଟେ।
କାହିଁ ଦାଢ଼ି ନିଶ ହେଇଯାଇଛି? କାଟିଦା କାଟିଦା, କାଟି ଦେଇଥାନ୍ତି ଯେ ଆଜି ଶୁକ୍ରବାର ବା, କାଟି ହବନି।
କାଲି ତ କଟା ହବନି।
ହୁଁ?
କାଲି ତ କଟା ହବନି।
ମୋ ବୋଉ ଗୋଟେ ଠେଙ୍ଗା ଧରି ବଇଛି। କ'ଣ ପାଇଲ ମା, ଠେଙ୍ଗାଟା ଧରି ବଇଛୁ?
ତତେ ବାଡ଼େଇବାକୁ।
ବସ୍ତା ବସ୍ତା, ଚାଲ ଯିବା ଚାଲ। ସୋ ଫାଇନାଲି ବ୍ୟାନର ରେଡ଼ି ହେଇଯାଇଛି। ଏଇଟା ହେଲା ବ୍ୟାନର, 6 ଫୁଟକୁ 4 ଫୁଟ। ଚାଲ ଚାଲ ଚାଲ। ହଁ ଭାଇ, ଗାଡ଼ିଟା ଚଲାଉନ କାହିଁକି ତମେ? ଜଗିଛି ଶୁଖୁଆ, ଜଗିଛି ଆମ ବୋଉ ଶୁଖୁଆ। ବାଟ ସାରା ପ୍ରବଳ ଶିମକୟା ଗଛ। ମୁଁ ଦେଖାଉଛି, କେତେ ଜଣ ଶିମକୟା ଗଛ କଣ ଜାଣିନଥିବେ। ଏଇଟା ଶିମକୟା ଗଛ, ଏଇଟା ଶିମକୟା ଗଛ ହେଲା, ଏଇଟା ହେଲେ ଶିମକୟା ଗଛ। ଆମର ଏପଟେ ଏ ଗଛଟାକୁ କୁହନ୍ତି ଶିମକୟା ହେଲା। ଦେଖିବାକୁ ଗଛଟା କଣ୍ଟା ଭଳିଆ, କିନ୍ତୁ ଫଳ ମାନେ ଏତେ ବଢ଼ିଆ ମିଠା, ଆ ହା ହା, ଲାଲ ଲାଲ ଫଳ ଗୁଡ଼ାକ ବଢ଼ିଆ ମିଠା ଲାଗିବ, କିନ୍ତୁ କଣ୍ଟା ଗଛଟା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କୁମଣ୍ଡ ହନୁମାନ ମନ୍ଦିର। ହେଉଛି ବ୍ୟାନରଟା, ଗଲେ ସେଠି ଓପେନ୍ କରିବା। ପାଣି ପଡୁଛି, ପାଣି ପିଇବୁ? ପାଣି ପିଇବ କୁହ? ପାଣି।
କାନ୍ଥରେ ଯାଇକି ବାଡ଼େଇ ହେଇଯାଏନି।
ହଁ ରେ, ପୂଜାରୀ ନାହାନ୍ତି ନା କ'ଣ?
ତାଙ୍କ ଘରକୁ ଯିବା, ତାଙ୍କୁ ଦେଇଦେବା ନହେଲେ ଏଇଟା।
ଏଇଟା ହେଲା ବନଦୁର୍ଗା ମନ୍ଦିର, ଆଉ ଏଇଟା ହେଲା ଆମ ଗୁରୁଦେବ। ଆଉ ଗୁରୁଦେବ ଭିତରେ ଅଛନ୍ତି। ଆମେ ଏବେ ଯିବା, ଆଗ ଫାଷ୍ଟ ଏଇଟା ମାପିବା ହଉଛି ନା ନାହିଁ। ଯେତିକି ସାଇଜର ମୁଁ ବନେଇଥିଲି ସେଟା ହଉଛି ନା ନାହିଁ ଟିକେ ଚେକ୍ କରିବା। ଜୟ ମହାପ୍ରଭୁ। ଭାଇ, ଆସ, ଏଇଟା ମାପିବା।
ଦୋହା ଯେନ୍ ଲେଖା ହେଇଛି, ଦୋହା ଲେଖା ହେଇଛି, ଲେଖିଛୁ ନା?
କଣ ଲେଖା ହେଇଛି?
ଦୋହା ଚୌପାଇ।
କେଜାଣି, ମୁଁ ଦେଖିନି। ଧର, ଏଇଟା ଧର, ମାପିବା ନା ଆଉ।
ହଁ, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି ଏଇଠି ବା ଚାଲିଲାନି।
ହଁ ରେ, ଟିକେ ହଁ ଇଏ ହେଇଯିବ।
ହଁ, ହେଇଯିବ।
ଏପଟ ଟିକେ ସେଇପଟ ଟିକେ ଇଏ କରିଦେଲେ ହେଇଯିବ।
ଭାଇ, ଧର, ତମେ ଦେଖିବା ପଟା। ଏ ହେ, ଆଉ ଟିକେ, ଆଉ ଟିକେ ଦେଖିଆ। ପୁରା ସେ କାନ୍ଥ ଯାଏଁ।
ପୁରା କାନ୍ଥକୁ ଲାଗିଲେ ସମାନ।
ପୁରା ଟେକ।
ହଁ, ହଉଛି ହଉଛି ଭାଇ, ପରଫେକ୍ଟ।
ଏତିକି ରହ।
ହଁ, ନାଇଁ, ସେ କାନ୍ଥ ଯାଏ ଲାଗିଛି ନା ପୁରା ଏଇଟା?
ହଁ।
ତା କାନ୍ଥ ଯାଏ ନା?
ହଁ।
ହେଲେ ହେଇଯିବ, ହେଇଯିବ, ପରଫେକ୍ଟ ପରଫେକ୍ଟ। ହବ ହବ।
ଇଆଡ଼େ ତଳ ଆଡୁ ଇଏ କରେ।
ନାଇଁ, ତଳ ଆଡୁ ହଉଛି ବା, ମେଚ୍ ହଉଛି ପୁରା।
ଆରେ ହେଇଗଲା ଯେ, ଗୋଡ଼େଇ ଦଉନ।
ରୁହ, ରୁହ।
ଲଗେଇଦବ ନା କଣ?
ନା, ତାଙ୍କୁ ଦେଇଦେବା, ତାଙ୍କେ ଲଗେଇବେ ଆଉ।
ବୁଢା ଲାଗିଛି ମୁଁ ତୋର।
ଭିତରେ ରାମ ମନ୍ଦିର ପ୍ରତିଷ୍ଠା ବି ଚାଲିଛି, ତ ଯିବା, ରାମ ମନ୍ଦିର ପ୍ରତିଷ୍ଠା ଦର୍ଶନ ବି କରିବା। ଚାଲ।
କାଚ କାଚ।
ହଁ, ହଉ। ଭାଇ ହିଁ ଭାଇର ମନ କଥା ଜାଣେ, ସେଥିପାଇଁ ଧରିକି ଆସୁଛନ୍ତି 25 ଟଙ୍କିଆ, 20 ଟଙ୍କିଆ।
କାଚ ଆଣିଥାନ୍ତୁ 10 ଟଙ୍କା।
ହଁ ହଉ, ସେ ନିଜେ ତଳକୁ ଆସିକି ଆମ ପାଇଁ ଥଣ୍ଡା ଧରି ଆସିଲେଣି। ଆମେ ଭିଡ଼ିଓ କରୁଥିଲୁ, ରିଲ୍ସ ଫିଲ୍ସ ଟିକେ ସୁଟ୍ କଲୁ, ତାପରେ ଆସିଲୁ। ବ୍ୟାନରଟା ବି ଯାଇ ତଳେ ନେଇକି ଦେବା।
କୋଉଠି?
କାଠ ମୂର୍ତ୍ତି କାଠରେ ବନା ହେଇଛି।
200 ବର୍ଷ ତଳର ମୂର୍ତ୍ତି, ଲକ୍ଷ୍ମଣ ମିଳିଥିଲେ।
ତାମାନେ ଚେଞ୍ଜ କରାହବ ପୁଣି ମୂର୍ତ୍ତି ବେଳେ ବେଳେ?
ନାଇଁ ତ।
ହଉ।
ଆମର ଚେଞ୍ଜ ନାହିଁ ଏଇଟା।
ଓହୋ, କାଠ ମୂର୍ତ୍ତି ନା, ୟୁନିକ୍ ପୁରା। ସବୁବେଳେ ପଥର ପଥର ମୂର୍ତ୍ତି, ପଥର କି କ'ଣ ଏବେ?
ନାଇଁ, କାଠର ପୁରା ଦାରୁ ମୂର୍ତ୍ତି ଏଇଟା। ଜଗନ୍ନାଥ ଯୋଉ କାଠରେ ବନା ହେଇଛି, ଏଇଟା ସେଟା ବନା ହେଇଛି, ଦାରୁ ମୂର୍ତ୍ତି ଆଜ୍ଞା।
ସିଂହାସନଟା ପୁରା ମସ୍ତ ହେଇଛି। ଆଉ ଲାଇଟ୍ ନାହିଁ କି ଆର?
ହଁ, ଅଛି, ଏଲଇଡି ଲାଗିଛି, ଆଉ ଲାଗିବ।
ହଁ,
ଏଲଇଡି।
ସିଂହାସନ ହେଇଛି ମସ୍ତ।
କଲର ଏବେ ଦିଆହେଇଛି।
ହଁ, ଏବେ।
ଏ କଲର 2 ଦିନ ତଳେ ସଫା ହେଇଛି, ଲୋକ ଯାହା ପଳେଇଥିଲେ କୁଆଡ଼େ।
ଏବେ ସବୁ କରାହେଇଛି। ବଢ଼ିଆ ହେଇଛି ଯାହା ହଉ। ମନ୍ଦିରର ବାଉଣ୍ଡ୍ରିଟା ଏଇଟା। ବଢ଼ିଆ ହେଇଛି ପୁରା। ଡିଜାଇନ କଲର ବି ମସ୍ତ ହେଇଛି। ହେଭି ବନେଇଛନ୍ତି।
ଆମ୍ବ ଦେଖିବା, ମିଠା ନଥିବ।
ମନ୍ଦିର ହେଇଯାଇଛି ଲାଷ୍ଟ ଟାଇମ୍ ପାଇଁ ଭାବିଲି, ବାବା କହିଲେ ମନ୍ଦିର ପ୍ରତିଷ୍ଠା ହେଇଯାଇଛି ହେଲା, ମାନେ ହେଇଯାଇଛି ମନ୍ଦିରଟା। ସେଠି ଦେଖୁନ, ହେଇଯାଇଛି ପୁରା। ସାଇଡ୍ ଯାଉ ସବୁ କଲର୍ ହେଉଛି, ମାନେ ହ୍ୱାଇଟ୍ କଲର୍ ହିଁ ଥିଲା, ଧୀରେ ଧୀରେ ତ କଲର୍ଟା ହେଉଛି। ତାହେଲେ ହେଇନି, କଲର୍ ହେଉଛି କିଛି ହେଇନଥିଲା। ହବ ହେଲା ବେଳକୁ ଗୋଟେ ବଡ଼ ଆୟୋଜନ ଗୋଟେ ହବ ନା, ଆଉ ଏମିତି ଭୋଜି ହେଉଛି ଗୋଟେ କେତେ ବଡ଼, 7 ଦିନ କି କେତେ ଦିନ ହବ।
ଗାଡ଼ି ଚଲା।
ତ ବର୍ତ୍ତମାନ ଆମେ ପୋଷ୍ଟରଟା ଦେଇଦେଲୁ। ଦେଲା ପରେ କଥାବାର୍ତ୍ତା ହେଇକି ଆସିଲି। ଆଉ ଯେଉଁ 7 ଦିନ ପ୍ରତିଷ୍ଠା ହେବ ମନ୍ଦିର ପାଇଁ, 7 ଦିନ ଯେଉଁ ଯଜ୍ଞ ହେବ, ତାରି ଭିତରେ ମୁଁ 2 ଦିନ ଆସିବି, ବୁଲାବୁଲି କରିକି ଯିବି। ତ ଏବେ ଆମେ ଯାଉଛୁ ବର୍ତ୍ତମାନ ଖଲିକୋଟ ଜଗନ୍ନାଥ ଟେମ୍ପଲ ଦର୍ଶନ କରିବା ପାଇଁ। ସୁପର। ହଁ, ଆଗ ବର୍ତ୍ତମାନ ଲାଗୁଛି ତ ଆମକୁ ଯାଇ ଦେଖିବା ଟିକେ କ'ଣ ହେଲା। ଗାଡ଼ିଟା ସେମାନେ ରଖିଲେ, ଆମେ ବୁଲେଇ ଗାଡ଼ିଟା ଏବେ ଆସିଲୁ। କ'ଣ ହେଲା ଏ? ଏଇଠି ମୟୂରଟା ପଳେଇଲା, ପଳେଇଲା, ପଳେଇଲା ହେ ମୟୂରଟା। ତ ଆମ ସର୍ବେଶ୍ୱର କହିଲେ ଲଙ୍କା ଆମ୍ବ ଟେଷ୍ଟ କରିବା ପାଇଁ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ଲଙ୍କା ଆମ୍ବ ଆଣିବା ପାଇଁ ଆସିଛି। ଏଠି ଅଛି ବହୁତ ସାରା ଲଙ୍କା ଆମ୍ବ, ୟାକୁ କାଜୁ ବି କୁହନ୍ତି କିଛି ଏରିଆରେ। କାହ୍ନା, ଯା ଯା, ତଳୁ ଯା, ତୁ ଆଗା ଯା। କୋଉ ଆମେ ଯାଉଥିଲୁ ବର୍ତ୍ତମାନ ଏବେ ଖଲିକୋଟ ଯାଉଥିଲୁ, ହେଲା ଚିକିଲି ରାସ୍ତା ପାଖାପାଖି ଅଛୁ। ଏଠି ଗୋଟେ ବଢିଆ ହରିଣଟେ ଦେଖାହେଲା। ଓ ସୁପର ହରିଣ। ତ ବର୍ତ୍ତମାନ ଏମାନେ ସବୁ ଏବେ ସବୁ ଖାଉଛନ୍ତି କ'ଣ ସେଇଟା ଲଙ୍କା ଆମ୍ବ। ଆମର ଏପଟେ କହୁଛନ୍ତି ୟାକୁ ଲଙ୍କା ଆମ୍ବ,
ଲଙ୍କା ପାଣ୍ଡୁ, ଆମର ଏପଟେ କହୁଛନ୍ତି ଲଙ୍କା ପାଣ୍ଡୁ।
ଲଙ୍କା ପାଣ୍ଡୁ।
ଲଙ୍କା ଆମ୍ବ।
ହଁ, ଆକ୍ଚୁଆଲି ଏଇ ଯୋଉ ଫଳଟା ଆକୁ ଆପଣମାନେ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି?
କିନ୍ତୁ ବୟସ୍କ ଲୋକ ଯୋଉମାନେ ସେମାନେ
ମୁଁ ବି ଟିକେ ଟେଷ୍ଟ କରିନି ଆଜି ଟିକେ।
ଭାଇ, ଆଉ ମିଳିବନି ଖାଇବା।
ଆମର ବୟସ୍କ ଲୋକମାନେ କହୁଛନ୍ତି ୟାକୁ ଲଙ୍କା ପାଣ୍ଡୁ।
ପାଣ୍ଡୁ ନା, ଖାଲି ପାଣ୍ଡୁ ବୋଲି କହୁଛନ୍ତି।
ଲଙ୍କା ପାଣ୍ଡୁ।
ନବରଙ୍ଗପୁର କୋରାପୁଟରେ କାଜୁ କହୁଛନ୍ତି।
ଆକୁ
ନାଇଁ, କାଜୁ ତା ଫଳଟା।
ଆକୁ ନାଇଁ, ବିଟ୍ ଲୁଣ ଦେଇ ଖାଲି ଖାଇବ, ମସ୍ତ ଲାଗିବ।
ନାଇଁ, କାଜୁ କହୁଛନ୍ତି।
ଆକୁ ବିଟ୍ ଲୁଣ ଦେଇକି ଖାଇବ, ପୁରା ସିରିୟସଲି ବଢିଆ ଲାଗିବ।
ମୁଣ୍ଡିରେ କଳା ହଉଥିବ ସେଇଟା କାଜୁ। ହଁ, ଆଉ ଲଙ୍କା ଆମ୍ବ।
ପାଇଁ ବେଶୀ ଭାଲୁ ମାନେ ସବୁ ଆସନ୍ତି ଖାଇବାକୁ, ଏଗୁଡ଼ା ଭାଲୁ ହିଁ ଖାଇବେ ବେଶୀ।
ଏଇଆ କୁହନ୍ତି କାଜୁ ଗଛ ତ ଆଉ।
ନିର୍ମଳ ଝର ବି ବୁଲାବୁଲି ସରିଲା।
ଆକ୍ସିଡେଣ୍ଟ ହେଇଗଲା ବୋଧେ, ଗାଧୁନାହାନ୍ତି।
ଆଁ,
ଡେଇଁ ପଡ଼ିଲା ତ ମୁଣ୍ଡ ମାଡ଼ ହେଇଗଲା।
କେତେବେଳେ ଏବେ?
ବହୁତ ଜଣ ଆଗରୁ।
ନାଇଁ, ଏବେ ନୁହଁ, ତାପରେ ନା ଗନ୍ଧିଆ ଗଲେ ଗାଧେଇ।
ନିର୍ମଳ ଝର ଏଠି ବୁଲାବୁଲି ସରିଲା, ଏବେ ଯିବା ଜଗନ୍ନାଥ ଟେମ୍ପଲ।
ଆମର ଆସିବ ଟିକେ 15 ମିନିଟ୍ ଛାଡ଼ିକି।